ଗଜା ଗଜା।
ହାଏ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ବହୁତ ଦିନ ପରେ ଆମର ଏ ବର୍ଷ ଘର ଆସିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ତ ଭଲ ହେଲା, ସରକାରଙ୍କୁ ଧନ୍ୟବାଦ ଜଣାଉଛି। ତ ଆମେ ରହିବାକୁ ଭଲ ଘରଟେ ନଥିଲା ଆମର, ଆଉ ପାଲ ଘୋଡ଼େଇକି ରହୁଥିଲୁ। ବର୍ଷା ଦିନରେ ପାଣି ଗଳୁଥିଲା, ବଡ଼ ହଇରାଣରେ ରହୁଥିଲୁ ସେଇ ଘରେ। ତ ଚାଲନ୍ତୁ, ଘର ଦେଖାଇଦେବି ସେଇଟା କେମିତି ପାଲ ଘୋଡ଼େଇକି ରହିଛୁ ଆମେ। ଦେଖନ୍ତୁ, ଏଇ ଘରଟା ପାଲ ଘୋଡ଼େଇକି କେମିତି ରହୁଛି, ବର୍ଷା ଦିନରେ ଗଳୁଛି ସବୁ। ଏ ସେଇଠି ଘର ନୁହଁ, ସେ ଆର ଚାଳ ଘରଟା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ସେ ପଥର ଯେଉଁ ଜାଗା ତଡ଼ା ହେଉଛି ସେ ଜାଗାକୁ। ଦେଖନ୍ତୁ, ଏତେ ଗୁଡ଼ିଏ ପଥର ଟଣା ହେଇଛି, ସେ ଉପରକୁ ଯାଇକି ଆଉ ଚଢ଼ା ହେଇଛି, ତଳକୁ ଗଡ଼ା ହେଉଛି ପଥର ଗୁଡ଼ାକ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଫାଉଣ୍ଡେସନ୍ ଖୋଲୁଛି। ଦେଖନ୍ତୁ, ଏତେ ଖୋଲା ସରିଲାଣି, ଆଉ ସରିଯିବ। ସରିଗଲେ ଆମର ପଥର ପଡ଼ିକି ଫାଉଣ୍ଡେସନ୍ ତିଆରି ହେବ। ଏପଟେ ଆମ ମାମୁଁଙ୍କ ପୁଅ ଆସିଛନ୍ତି ଫାଉଣ୍ଡେସନ୍ ଖୋଲିବାକୁ, ଯାଇଥିଲି ତାଙ୍କୁ ଆଣିବାକୁ। ତ ଘରେ ଏକଲା ତ।
ଗଜା ଗଜା ଗଜ।
ବର୍ତ୍ତମାନ ଟାଇମ୍ ଘଣ୍ଟେ ହେଇଗଲାଣି। ଯିବା ଗାଧେଇ ଯିବା, ଗାଧେଇବାକୁ କହିଲେଣି। ଗାଧେଇକି ଆସି ଖାଇକି ଆଉ ଥରେ କାମ କରିବା।
ସବୁ ରଡ଼ ଅଣା ହେଇଛି।
ଏପଟେ ରଡ଼ ଅଣା ସରିଛି, ଏପଟେ ଇଟା ବି ଅଣା ସରିଛି, ତାପରେ ଏପଟେ ପଥର ବି ପଡ଼ି ସରିଛି। ଦେଖନ୍ତୁ, ପଥର ପଡ଼ିଯାଇଛି, ଏପଟେ ବାଲି ବି ପଡ଼ିଛି, ଏପଟେ ଗୋଡ଼ି ବି ପଡ଼ିଛି। ଖାଲି ଏବେ ଫାଉଣ୍ଡେସନ୍ ଆରମ୍ଭ କରିବାର ଅଛି ବାକି। ଫାଇନାଲି ଆମର ପଥର ପଡ଼ିକି ଏବେ ମସଲା ପିଆ ଚାଲିଛି। ଦେଖନ୍ତୁ।
ଦୋସ୍ତ, ଦେଖନ୍ତୁ।
ପଥର ପଡ଼ିକି ଖାଲି ମସଲା ପିଆ ଚାଲିଛି।
ଆମର ଘର କାମ ଚାଲିଛି।
ଦେଖନ୍ତୁ, ମୁଁ ମସଲା ପିଆଉଛି।
ଫାଉଣ୍ଡେସନ ପକା ଚାଲିଛି।
ଆମେ 2 ଜଣ ହିଁ କାମ କରୁଛୁ, ଆଉ
ପକେଇକି ବାଲି ପକେଇଲୁନି।
ଆଉ କେହି ଲାଗିନାହାନ୍ତି। ଦେଖନ୍ତୁ।
ଶିକାର ବାପା ପାଣି ପିଆଉଛି।
ଦେଖନ୍ତୁ କେମିତି ମସଲା ପିଆଉଛି, ଜାଣୁଛି ନା ନାଇଁ କମେଣ୍ଟରେ କହିବେ। ଏମିତି ପାଣି ଅଛି ଆମର, ପାଣିକୁ ମସଲା ଏଟା ଅଛି, ତା ପଥରରେ ଭିତରୁ ପାଣି ଦେଇକି ଭିତରକୁ ସବୁ ଗଳା ମସଲା ଗୁଡ଼ାକ।
ତାପରେ ଆଡ଼େ ମସଲା ଘାଟା ହୋଇଛି।
ପଥର ଯେଉଁ ଫାଙ୍କା ଅଛି, ସେଥିରେ ପୁରା ମସଲା ପୁରା ହବ ପାଣି ଦେଇକି।
ସବୁ ପାଣି ରଖା ହେଇଛି।
ଦେଖନ୍ତୁ, ପୁରା ଆମର ଇଟା ଗଦା ହେଇଛି, ବାଲି, ଏଟା ମସଲା ଘଣ୍ଟା ହେଇଛି, ଗୋଡ଼ି ବି ଅଛି।
ସବୁ ବାଲି ଗୁଡ଼ି ସବୁ ରଖା ହେଇଛି।
ଏଟା ପଥର ଅଛି। ଏଟା ଆଉ ଟିକେ ଉଠିଲା ପରେ ଆଉ ଗୋଟେ ଭିଡ଼ିଓ ଦେଖିବା। ଏଇଟା ଆଉ ଟିକେ ଯେଉଁ ଉଠିବ, ଆଉ ଟିକେ ଫଙ୍କସନ୍ ହେଇସାରିଲା ପରେ ଆଉ ଟିକେ ଆର ଭିଡ଼ିଓରେ ଦେଖିବା। ଦେଖନ୍ତୁ, ପାଣି ସରିଯାଇଛି ଆମର, ଆଉ ଥରେ ପାଣି ଅଣା ହେଇଛି, ସେ ପାଣିଟାକୁ ନେଇକି ଆଉ ଥରେ ପିଆ ହବ।
ପାଣି ଦେବି। ପାଣି ଟିକେ ନେଇଯିବା।
ଡ୍ରମ୍ ଅଛି, ଆମ ଡ୍ରମ୍ରେ ପାଣି ରଖୁଛୁ।
ଡ୍ରମ୍ରୁ।
ପାଣି ଆସୁଛି ଏଇଟା ବୋରିଂରୁ, ତ ପାଣି ଟାଇମ୍ ଅନୁସାରେ ଆସୁଛି। ପାଣି ସରିଗଲେ ଅସୁବିଧା, ସେଥିପାଇଁ ଡ୍ରମ୍ରେ ଆଡ଼ଭାନ୍ସ ରଖା ହେଇଥାଉଛି।
ଦିନି।
ଦେଖନ୍ତୁ, ହେମଶେଖର ମା ପାଣି ଆଣିଦେଲେ। ପାଣିଟାକୁ ନେଇକି ଟିଣ ଡବାରେ ରଖିଦେବା। ହେଇ ବାଲ୍ଟି ଗଳି ପଡ଼ିଲା। ଏପଟେ ଦେଖନ୍ତୁ, ଆମ ମାମୁଁ ପୁଅ ଆଉ ଆମ ସାନ ଭାଇ ଗୋଟେ ପଥର ବୋହିକି ଆସୁଛନ୍ତି। ପଥର ଆହୁରି ସେ ବାରି ପଛପଟେ ଅଛି, ତ ସେପଟରୁ ପଥର ଅଣା ହେଉଛି ଏପଟକୁ।
ଆଉ ମାନେ ପଥର ବୋହୁଛନ୍ତି ମସଲା।
ଡ୍ରମ୍ଟା ଖାଲି ହେଇଗଲାଣି।
ମସଲା ଟିକେ ନେଇଦେବା।
ପଟେ ସବୁ ରୋଡ଼ ପଡ଼ିଛି। ହାଏ କରିଦେ। ଏଟା ସରିଗଲେ କୋପଟେ କରିବ? ଏପଟେ ହବ। ଏ ଡ୍ରମ୍ ଯାକ ସବୁ ପାଣି ରଖିଛୁ ଆମେ। ସେତିକି ପାଣିରେ ହେଇଯାଉଛି। ସବୁ ବାଲି ରଖିଛୁ। ଏ ମୋର କଥା ହଉଛି। ଝିଅ କୁଆଡ଼େ ଗଲା? ସବୁ ଇଟା ରଖାହେଇଛି। ଏପଟେ ବିନ୍ସ ଲଗେଇଛୁ, ଏପଟେ ଭେଣ୍ଡି ଲଗାହେଇଛି, ସେପଟେ ବାଇଗଣ ବି। ଆମ କଦଳୀ ଗଛ ଅଛି, ବାଲି ରଖାହେଇଛି ଏଗୁଡ଼ି। ଆମ ଘର ଆସିଛି। କେତେ କଷ୍ଟରେ କରୁଛୁ।
ତ ସାଙ୍ଗମାନେ, ଭିଡ଼ିଓଟିକୁ ଏତିକିରେ ସାରିବା। ତ ଭିଡ଼ିଓଟା କେମିତି ଲାଗିଲା ଦୟାକରି କମେଣ୍ଟରେ ଜଣାଇବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।